ବିଶ୍ୱାଳ, ଜାଣିବାକୁ ଚାହିଁବି, ଆଜିର ବିଷୟବସ୍ତୁ ଯେହେତୁ ରହିଛି ଅଟିଜମ୍ ଏବଂ ସଚେତନତା, ଅଟିଜମ୍ କ'ଣ?
ଅଟିଜମ୍ ଗୋଟେ ଗ୍ରୀକ୍ ଶବ୍ଦ ଅଟୋସ୍ରୁ ଆସିଛି। ଅଟୋସ୍ ମିନ୍ସ ସେଲ୍ଫ। ତାକୁ ଆମେ ଓଡ଼ିଆରେ ସ୍ୱପରାୟଣତା କହୁ ବା ସେ ନିଜେ ନିଜେ ସବୁ ବା ଏକଲା ରହେ ବା ନିଜେ ନିଜେ ସବୁ କାମ ନିଜେ କରେ। ଛୁଆ କୌଣସି ପିଲା ସହିତ ମିଶେନି। ତେଣୁ ସେଇ ଟର୍ମରୁ ଆମେ ତାକୁ ଅଟିଜମ୍ ବୋଲି କହୁ। ଆଗରୁ ଏଇ ଅଟିଜିମ୍ଟା ଆମେ ବେଶୀ ସୋସାଇଟିରେ ଚିହ୍ନା ପଡ଼ୁନଥିଲା, ସମସ୍ତେ ଆକୁ ଲାଇଟଲି ନେଇଯାଉଥିଲେ। କିନ୍ତୁ ଧୀରେ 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 ଆର ଆୱାରନେସ୍ ବଢ଼ିବା ସଙ୍ଗେ ସଙ୍ଗେ ଏଇ ରୋଗର ଚିହ୍ନିବାର ଷ୍ଟାଟିଷ୍ଟିକ୍ସ ବଢ଼ିଯାଇଛି ଏବଂ ତା'ର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ି ବଢ଼ି ଲାଗିଛି। ଏବଂ ଗ୍ରାଜୁଆଲି ଯେଉଁ ଆମର କୋଭିଡ଼ ହେଉ କି ଗ୍ୟାଜେଟ୍ର ବେଶୀ ୟୁଜ୍ ହେଲା ପରେ ମଧ୍ୟ ଏଇସବୁ ରୋଗର ବେଶୀ ପ୍ରାଦୁର୍ଭାବ ଦେଖାଦେଇଛି।
ଡକ୍ଟର ବିଶ୍ୱାଳ, ଅଟିଜମ୍ ଇଏ ଏକ ରୋଗ ନା ବ୍ୟାଧି?
ଆକ୍ଚୁଆଲି ଏଇଟା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ବ୍ୟତିକ୍ରମ। ଏ ଯେଉଁ ଶୈଶବ ଅବସ୍ଥାରେ ଯେଉଁ ଆମର ବ୍ରେନ୍ର ବିକଶିତ ହୁଏ ବା ନ୍ୟୁରୋ କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ, ଏ ଯେଉଁ ନ୍ୟୁରୋ କଗ୍ନିଟିଭ୍ ଡେଭଲପମେଣ୍ଟର ଏହା ଗୋଟେ ଡେଭିଏସନ୍। ସୋ ଏଇ ଯେଉଁ ଅଟିଷ୍ଟିକ୍ ଚିଲଡ୍ରେନ୍ ବା ଅଟିଷ୍ଟିକ୍ ଚାଇଲ୍ଡ ମାନେ, ସେମାନେ ଡିଫେକ୍ଟିଭ୍ ନୁହନ୍ତି, they are different and ସେମାନେ ଡିଜେବୁଲ୍ ନୁହନ୍ତି, they are specially able. So ଏଇଟା ଗୋଟେ ଆମର ନର୍ମାଲ୍ ଯେଉଁ ଡେଭଲପମେଣ୍ଟ ହୁଏ ଗୋଟେ ଛୁଆର ଜନ୍ମ ପରେ, ତା'ର ଲାଙ୍ଗୁଏଜ୍ ଆଉ ସୋସିଆଲ୍ ଡେଭଲପମେଣ୍ଟ ହେଇଥାଏ। ମୋଟର ଡେଭଲପମେଣ୍ଟ ସହିତ ଲାଙ୍ଗୁଏଜ୍, ସୋସିଆଲ୍ ଡେଭଲପମେଣ୍ଟ ହୁଏ। ସେମିତି ସେ ଫାଷ୍ଟ କିଛି ଦିନ ପରେ ମଦରକୁ ଦେଖେ, ତାପରେ ମାଆକୁ ନେଇ ହସେ, ତାକୁ ସୋସିଆଲ୍ ସ୍ମାଇଲ୍ କହନ୍ତି, ଯେଉଁଟା ୟୁଜୁଆଲି 2 ଟୁ 3 ମନ୍ଥରେ ଦେଖାଦିଏ। ତାପରେ ଧୀରେ ଧୀରେ ତା'ର ଲାଙ୍ଗୁଏଜ୍ ଡେଭଲପ୍ କରେ, କୁଇଂ, ବାବଲିଂ କରେ, ତାପରେ ସିଙ୍ଗିଲ୍ ମନୋସିଲାବୁଲ୍ କହେ, ବା ମା କହେ। ଆଉ 10 ମାସ ଭିତରେ ବାଇସିଲାବୁଲ୍ ବାବା ମାମା କହେ ଏବଂ 15 ମାସ 16 ମାସ ଭିତରେ ତାହା ଗୋଟେ ମିନିଂଫୁଲ୍ ୱାର୍ଡ଼ କିଛି କହିପାରେ, ସର୍ଟ ଫ୍ରେଜ୍ ମଧ୍ୟ କହିପାରେ। ଏବଂ 2 ବର୍ଷ ଭିତରେ ସେ ଛୋଟ ଛୋଟ ସେଣ୍ଟେନ୍ସ କୁହେ ଏବଂ 3 ବର୍ଷ ଭିତରେ ଗୋଟେ ଗୋଟେ ଷ୍ଟୋରି ମଧ୍ୟ କହିପାରେ। ତେଣୁ ଏଇଟା ହେଉଛି ଗୋଟେ sequence of language development. Language ମାନେ ଆମେ ଯେଉଁ କମ୍ୟୁନିକେସନ୍ କରୁ, ସେଇଟାକୁ ଆମେ ଲାଙ୍ଗୁଏଜ୍ କହୁ। ତେଣୁ ମଣିଷର ଯେଉଁ ଲାଙ୍ଗୁଏଜ୍ ଥାଏ, ତାହା ଆମେ ସୋସାଇଟିରୁ ବା ପରିବାରରୁ ହିଁ ଶିଖିଥାଉ। ତେଣୁ ପରିବାରରେ ପ୍ରଥମେ ଯେଉଁ ଲାଙ୍ଗୁଏଜ୍ ଆମେ ଶିଖୁ ଏବଂ ସେଇ ଯେଉଁ ଲାଙ୍ଗୁଏଜ୍ର ମୁଁ ଡେଭଲପମେଣ୍ଟ କହିଲି, ସେଇ ଲାଙ୍ଗୁଏଜ୍ର ଡେଭଲପମେଣ୍ଟ ଏଇ ଯେଉଁ ଅଟିଜିମ୍ରେ ଟିକେ ଟିକେ ବ୍ୟତିକ୍ରମ ହେଇଯାଏ। ଏବଂ ଆଉ ଗୋଟେ ହେଉଛି ସୋସିଆଲ୍ ଇଣ୍ଟରାକ୍ସନ୍। ସୋସିଆଲ୍ ଇଣ୍ଟରାକ୍ସନ୍ରେ ଯେମିତି ଗୋଟେ ଛୁଆ ଧୀରେ ଧୀରେ ମା କୋଡ଼କୁ ଯିବା କି ତା'ର ନିଡ୍ ପାଇଁ ସେ କାନ୍ଦିବା କି ଧୀରେ ଧୀରେ କହିବା କି କୌଣସି ଜାଗାରେ ପେନ୍ ହେଲେ ହଠାତ୍ ଦେଖେଇଦେବା, ପଏଣ୍ଟ ଫିଙ୍ଗର କରିବା, କିମ୍ବା 7 ମାସ ପରେ ଆମର ଗୋଟେ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ଆସେ, ମାନେ ଅଚିହ୍ନା ଲୋକକୁ ଦେଖିଲେ ଛୁଆ କାନ୍ଦେ, ତା ପାଖକୁ ଯାଏନି। ତେଣୁ ସେ ଯେଉଁ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ଏଇ ଯେଉଁ ଅଟିଜିମ୍ରେ ପଳାଏ, ସେ ଯେକୌଣସି ଲୋକ ପାଖକୁ ପଳାଇବ। ତେଣୁ ଏସବୁ ଲକ୍ଷଣ ବହୁତ ଆର୍ଲି ଷ୍ଟେଜ୍ରେ ଦେଖାଦିଏ।
ଓକେ, ଡକ୍ଟର ବିଶ୍ୱାଳ, ଆମେ ଜାଣିଛେ ଯେ ଏପ୍ରିଲ 2 ତାରିଖକୁ ଆମେ ଅଟିଜମ୍ ଆୱାରନେସ୍ ଡେ ଭାବରେ ପାଳନ କରୁଛୁ। ଚଳିତ ବର୍ଷର ଥିମ୍ସ କ'ଣ ରହିଛି?
ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏପ୍ରିଲ 2କୁ ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ ବା ବିଶ୍ୱ ଅଟିଜମ୍ ସଚେତନତା ଦିବସ ହିସାବରେ ପାଳନ କରାହେଉଛି। ଏ ବର୍ଷର ଥିମ୍ ସେମାନେ ରଖିଛନ୍ତି ଯେ ଟ୍ରାନ୍ସଫର୍ମେସନ୍ ଦ ନାରେଟିଭ୍, ମାନେ neuro inclusive for all. So brain ଯଦିଓ ସମସ୍ତଙ୍କ ପାଇଁ ଡିଫରେଣ୍ଟ, ଏଇ ଯେଉଁ ବ୍ରେନ୍, ଅଲ୍ the diversity, ଯେତେ ପ୍ରକାର ବ୍ରେନ୍ ଅଛି, so autism is one type of deviated brain. So ଆକୁ ସମସ୍ତଙ୍କ ମଧ୍ୟରେ ସାମାଜିକ ସପୋର୍ଟ ଦେବା ଏବଂ ଅଟିଜିମ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ତାକୁ ସପୋର୍ଟ କରିବା ଏବଂ ଏଇ ଯେଉଁ ସୋସିଆଲ ସେମାନଙ୍କୁ ଷ୍ଟାଣ୍ଡଅପ୍ କରାଇବା, ଏଇ ଦିବସର ଲକ୍ଷ୍ୟ।
ଓକେ, ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହିଁବି ଯେ ଅଟିଜମ୍ର କାରଣ ପ୍ରକୃତରେ କ'ଣ ବା କାହିଁକି ଏଭଳି ଏକ ରୋଗ ହୋଇଥାଏ?
ଅଟିଜିମ୍ର କାରଣ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଠିକ୍ସେ ଜଣା ନାହିଁ। ଅଟିଜିମ୍ର କିଛିଟା ଯେତିକି ରିସର୍ଚ୍ଚ ହେଇଛି, ଜଣାପଡ଼ିଛି କିଛିଟା ତା'ର ଜେନେଟିକ୍ କଜ୍ ଅଛି, ଆଉ କିଛିଟା ଏନଭିରନମେଣ୍ଟାଲ ବା ପାରିପାର୍ଶ୍ୱିକ ଅବସ୍ଥାର ସିଚୁଏସନ୍ ନେଇକି ଅଟିଜିମ୍ ଦେଖାଦେଇଥାଏ। ଏ ଯେଉଁ ଜେନେଟିକ୍ କଜ୍ ଅଛି, ତା ଦେହରୁ ଯଦି ଗୋଟେ ପରିବାରରେ ଗୋଟେ ଛୁଆକୁ ଅଟିଜିମ୍ ଅଛି, ତେଣୁ ତା'ର ଆଉ ଗୋଟେ ସିବ୍ଲିଙ୍ଗକୁ 5% ଟ୍ରାନ୍ସମିସନ୍ ହେବାର ପସିବିଲିଟି ରହିଛି। ଆଉ କେତେଟା କ୍ଷେତ୍ରରେ ଦେଖାହେଇଛି ଯେ ଯଦି ମ୍ୟାଟର୍ନାଲ ଏଜ୍ ଅଧିକା ରହୁଛି ପ୍ରେଗନେନ୍ସି ସମୟରେ, ସେଥିରେ ମଧ୍ୟ ଟିକେ ରିସ୍କ ରହୁଛି ଛୁଆର ଅଟିଜିମ୍ ହେବାର। ଏବଂ ଆଉ ଗୋଟେ ହେଉଛି ଏନଭିରନମେଣ୍ଟାଲ। ଯଦି ଛୁଆର ଜନ୍ମ ପରେ ତା'ର ଠିକ୍ସେ ସୋସିଆଲ ଡେଭଲପମେଣ୍ଟ ହେଉନି, ତାହେଲେ ସେଥିରେ ତାର ଏଇସବୁ ଅଟିଷ୍ଟିକ୍ ଲକ୍ଷଣ ମାତ୍ର ଦେଖାଯିବାର ପସିବିଲିଟି ରହିଛି। ତେଣୁ ଏଇ ଯେଉଁ ଆମର ଏଇସବୁ କାରଣ ଛଡ଼ା କିଛିଟା ଇଡ଼ିଓପାଥିକ୍ ବା ଅନନୋନ୍ କଜ୍ ଅଛି, ଯେଉଁଟାର କାରଣ ଏବେ ସୁଦ୍ଧା ମଧ୍ୟ ଜଣାପଡ଼ିନି।
ଓକେ ଡକ୍ଟର ବିଶ୍ୱାଳ, ଆମେ ଆଲୋଚନା ମଧ୍ୟ କରିବା ଖାସ କରି କେଉଁ ବୟସ ବର୍ଗରୁ ଅଧିକ ଅଟିଜମ୍ କେସେସ୍ ଆସୁଛି ବା କେଉଁ ବୟସର ପିଲାମାନଙ୍କୁ ଅଧିକ ଏ ଅଟିଜମ୍ର ଶିକାର ହେଉଛନ୍ତି, ଆଲୋଚନା କରିବା। କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ସେ ସାର୍, ଛୋଟବେଳେ ବର୍ଷ ଦେଢ଼ ବର୍ଷ ହେଲା ତାକୁ ଗୋଟେ ଫିଟ୍ସ ଥିଲା ତାର। ହେଲେ ଟିକେ ଔଷଧ ମାନେ ଛାନି ଫାନି କଲୁ, ଡକ୍ଟର କହିଲେ ବୁର୍ଲା ଦେଖେଇଲୁ ବୋଲେ ସେ କହିଲେ ଯେ ଆମେ ଏଇଟା ଫିଟ୍ସ ଅଛି, ମେଡ଼ିସିନ ଦେଲେ କମିଗଲା। ଏ ଧୀରେ ଧୀରେ ଭଲ ପଢ଼ୁଥିଲା, ବର୍ତ୍ତମାନ ଧୀରେ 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 ପୁରା ମାନେ କିଛି କହୁଛି ମୋର କିଛି ମନେ ରହୁନି, ଖାଲି କହୁଛି ମୋର ପଛ ମୁଣ୍ଡ ବିନ୍ଧୁଛି, ସବୁବେଳେ କହୁଛି ମୋ ପଛ ମୁଣ୍ଡ ବିନ୍ଧୁଛି। ସ୍କାନ୍ କରିସାରିଲୁଣି, କିଛି ବି ବାହାରୁନି ରିପୋର୍ଟ। କିନ୍ତୁ କଥା ମାନୁନି, କିନ୍ତୁ ଆଡ଼ପାଗଳିଆ ଭଳିଆ ହେଉଛି ଖାଲି ଛୁଆଟା। 11 ବର୍ଷ ହେଲାଣି, ବର୍ତ୍ତମାନ 2 ବର୍ଷ ହେଲାଣି ବେଶୀ ହେଉଛି।
ଓକେ ଡକ୍ଟର ବିଶ୍ୱାଳ।
ଜନ୍ମ ସମୟରେ କ'ଣ ଠିକ୍ ଥିଲା ଛୁଆ?
ହଁ, ଜନ୍ମ ସମୟରେ କେଜି 30 ଗ୍ରାମ ହେଇଥିଲା ସେ ଛୁଆ। ଆଉ ମୋର ବି ଟିକେ ପ୍ରୋବ୍ଲେମ୍ ଥିଲା, ଯୋଉ କେଜି 30 ଗ୍ରାମ ହେଇଥିଲା, ଏମିତି ଟ୍ରିଟମେଣ୍ଟ ଫଳରେ ଭଲ ହେଇଯାଇଥିଲା।
ତାର ସବୁ ମାଇଲଷ୍ଟୋନ୍ ସବୁ ଠିକ୍ ସମୟରେ ହେଇଥିଲା? ତାର ଯେଉଁ ସମୟରେ ବସିବା, ଚାଲିବା, ଛିଡ଼ା ହେବା ବା ତାର ସବୁ ଠିକ୍ ସମୟରେ ହେଇଥିଲା?
ହଁ, ଟିକେ ଡେରି, ହଁ, ଚାଲି କଥା କହିବାଟା ଟିକେ ଡେରିରେ ହେଇଥିଲା, 4.5 ବର୍ଷ ବେଳକୁ, ମାନେ ଜଷ୍ଟ ମାନେ ସେମିତି କଥା କହୁଥିଲା ଆଉ।
ଆଚ୍ଛା, ସେ ଆପଣଙ୍କ କଥା କହିଲେ ସେ ଶୁଣୁଛି ନା ଶୁଣୁନି କିଛି? ଡାକିଲେ ଶୁଣୁଛି ନା ଶୁଣୁ?
ହଁ, ଏବେ ଶୁଣୁଛି ସାର୍ ସବୁ, କିନ୍ତୁ ମାନେ ଯେମିତି ଆବସେଣ୍ଟ ମାଇଣ୍ଡ, ଆମେ ଗୋଟେ ଯାହା କହୁଥିବୁ କି ପାଠ ପଢୁଥିବି, କିଏ କଣ କହୁଥିବ, ସେ ଖାଲି ଆବସେଣ୍ଟ ମାଇଣ୍ଡ ସବୁବେଳେ। ବହୁତ
ତେଣୁ ଏଇସବୁ ଲକ୍ଷଣରୁ ଯେ ଯଦିଓ ତାର ଡେଭଲପମେଣ୍ଟ ନର୍ମାଲ ଥିଲା, କିନ୍ତୁ ତାର ଲାଙ୍ଗୁଏଜ ଟିକେ ଡେରି ହେଇଛି। ତେଣୁ ଲାଙ୍ଗୁଏଜ ଡିଲେ ସହିତ ଯଦି ତାର ଅନ୍ୟମନସ୍କତା ରହୁଛି ବା ସେ ଶୁଣୁନି, ତେଣୁ ତାକୁ ଆମେ ମଧ୍ୟ ଅଟିଷ୍ଟିକ୍ ଲକ୍ଷଣ ବୋଲି ଆମେ ସନ୍ଦେହ କରିପାରିବା। ତେଣୁ ଏଇ ଯେଉଁ ଅଟିଷ୍ଟିକ୍ ଲକ୍ଷଣରେ ତା ସହିତ ମଧ୍ୟ ଆମର ଏପିଲେପ୍ସି ବେଳେବେଳେ ଥାଏ। ଯେଉଁ କୋମର୍ବିଡ଼ କଣ୍ଡିସନ୍ ସବୁ ଅଟିଜିମ୍ ସହିତ ଥାଏ, ସେଥିରେ ଏପିଲେପ୍ସି ବା ଅପସ୍ମାର ବାତ ମଧ୍ୟ ଗୋଟିଏ। ତେଣୁ ଯେହେତୁ ତାକୁ ଅପସ୍ମାର ବାତ ମାରୁଛି ବା ଫିଟ୍ସ ମାରୁଛି, ତେଣୁ ତାକୁ ତୁରନ୍ତ ଗୋଟେ ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟ ସହିତ କନସଲ୍ଟ କରନ୍ତୁ ଏବଂ ତାର ଡିଟେଲ୍ ଇଭାଲୁଏସନ୍ କରନ୍ତୁ। ଆମର ବିଭିନ୍ନ ସ୍କୋରିଂ ସିଷ୍ଟମ୍ ଅଛି ଅଟିଜିମ୍ ପାଇଁ ଆମର, ଯେଉଁଟା 18 ମାସ ପରେ ସେଟା କରାଯାଏ, ଯେମିତିକି ଏମ୍ ଚାର୍ଟ ସ୍କୋର ହେଲା। ତେଣୁ ସେ ସ୍କୋର ସବୁ କରିକି ଆମେ ତା ଦେହରେ ଦେଖୁ ଯେ ତାର ଅଟିଜିମ୍ ଅଛି ନା ନାହିଁ। ଯଦି ଅଟିଜିମ୍ ନାହିଁ, ତାହେଲେ ଆମେ ତାକୁ କିଛି ଅଦର କଜେସ୍ ଫର୍ the ମାନେ ଏପିଲେପ୍ସି ବା ଅପସ୍ମାର ବାତ ପାଇଁ ଆଉ କିଛି କାରଣ ଥାଇପାରେ, ତାର ଆମେ ଇମେଜିଂ, ବ୍ରେନ୍ର ସ୍କାନିଂ ବା ଇଇଜି ଏଗୁଡ଼ା କରିବା ଉଚିତ ଏବଂ ତାର ଡିଟେଲ୍ ଇଭାଲୁଏସନ୍ ଦରକାର।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଡକ୍ଟର ବିଶାଲ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ସାର୍, ମୋ ପୁଅ 3 ବର୍ଷ 3 ମାସ ଆଜ୍ଞା। ତାର ଦେଢ଼ ବର୍ଷ ପରେ ଯାଇକି ତାର ସବୁ ମାନେ ଠିଆ ହେଲା, ଚାଲିଲା ଦେଢ଼ ବର୍ଷ 2 ବର୍ଷ ପରେ ସାର୍। ତାପରେ ସେ ଯୋଉ ଏବେ ଝାଡ଼ା ପରିସ୍ରା ଯୋଉ କରୁଛି, କହିପାରୁନି। ଝାଡ଼ା ପରିସ୍ରା କଲା ବେଳେ ତାର ପ୍ୟାଣ୍ଟ କରିଦଉଛି, ଯୋଉଠି ପାଉଛି ସେଇଠି କରିଦଉଛି। ତାପରେ ତାର ଏଡିଏଚ୍ ପ୍ରୋବ୍ଲେମ ରହୁଛି ଡକ୍ଟର କହିଲେ। ଆଉ କଥା କହୁଛି ଖାଲି ବାସ୍ ମାମା ବାପା ଏମିତି ଡାକୁଛି, ଏତିକି, ଆଉ କିଛି ସାର୍ କିଛି ତାର ଏମିତି ନାହିଁ।
ଓକେ ଡକ୍ଟର ବିଶ୍ୱାଳ।
ଠିକ୍ ଅଛି, ତାର ଟିକେ ଲାଙ୍ଗୁଏଜ ଡିଲେ ଅଛି। ଏବେ ତାକୁ ଯେହେତୁ 3 ବର୍ଷ ହେଲାଣି, ସେ ସଫିସିଏଣ୍ଟ ଯେତିକି ଆମର ଗୋଟେ 3 ବର୍ଷ ଛୁଆ ଯେତିକି ଲାଙ୍ଗୁଏଜ ଡେଭଲପ୍ କରିବା କଥା, ସେତିକି ସେ ଡେଭଲପ୍ କରିପାରି ନାହିଁ ଏବଂ ତା ସହିତ ସେ ତାର ନିଜର ଟଏଲେଟ୍ ଟ୍ରେନିଂ ଠିକ୍ସେ ବା କହିପାରୁନାହିଁ ବା ସେ ତାର ନିଡ୍ ବା ଯେଉଁଟା ଦରକାର କହିପାରୁନି। ତେଣୁ ତାକୁ ବି ଆମେ ଇଭାଲୁଏଟ୍ କରିବାକୁ ପଡ଼ିବ ଯେ ଛୁଆର କ'ଣ କିଛି ମାନସିକ ବିକାଶରେ କିଛି ପ୍ରୋବ୍ଲେମ୍ ଅଛି କି ତାର କିଛି ଶାରୀରିକ ରୋଗ ଅଛି। ତେଣୁ ସେଥିପାଇଁ ତାର ଟିକେ ଇଭାଲୁଏସନ୍ ଦରକାର।
ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହିଁବି ଯେ କେଉଁ ବୟସର ଶିଶୁଙ୍କ କ୍ଷେତ୍ରରେ ଅଧିକ ଅଟିଜମ୍ ରୋଗ ଦେଖାଯାଏ ଏବଂ ତା ସହିତ ଜାଣିବାକୁ ଚାହିଁବି ଯେ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ଅଟିଜମ୍ ଆକ୍ଚୁଆଲି ମାନେ ବହୁତ ଆର୍ଲି ଏଜ୍ରୁ ଦେଖାଦିଏ, ବଟ୍ ତାର ଚିହ୍ନିବାଟା ଡେରି ହୁଏ। ନର୍ମାଲି ଏଇଟା ଦେଢ଼ ବର୍ଷ ପରେ, up to usually 3 to 4 years ଭିତରେ ତାର ରେକଗ୍ନିସନ୍ କରାଯାଏ, କିନ୍ତୁ ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ଜାଣିହେବ। ୟୁଜୁଆଲି ମଦର ବା ଗୋଟେ ଛୁଆର ମା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟୁଲ୍ ବା ହିଷ୍ଟ୍ରି ଯେ ଚିହ୍ନି ପାରିବ। ୟୁଜୁଆଲି ନର୍ମାଲି ଗୋଟେ ଛୁଆ ଜନ୍ମ ହେଲା ପରେ ଯଦି ତାର ସୋସିଆଲ ସ୍ମାଇଲ୍ ରହୁନି, ମାଆକୁ ନେଇ ହସୁନି କି ମା କଥାକୁ ରେସ୍ପଣ୍ଡ କରୁନି କି ତାକୁ ଡାକିଲେ ନାଁ ଧରି ସେ ଆଡ଼କୁ ମୁହଁ ବୁଲଉନି କି କୌଣସି ଲାଇଟ୍ ବା ଖେଳଣା ଦେଖିଲେ ସେ ଆଡ଼କୁ ସେ ଅନଉନି କି ଆଟ୍ରାକ୍ଟ ହେଉନି, ତେଣୁ ସେଇଠୁ ତାର ଆର୍ଲି ସିମ୍ପଟମ୍ ଷ୍ଟାର୍ଟ ହେଇଯାଏ।
ତେଣୁ ସେ କ୍ଷେତ୍ରରେ ସେବେଠୁ ସେ ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ୍ ହେଉ କି କାହାକୁ ଦେଖିବା ଉଚିତ। ଏବଂ ଟିକେ ବଡ଼ ହେଲା ପରେ 7 ମାସ 8 ମାସ ବେଳକୁ ଯଦି ତା'ର ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ରହୁନି, ସେ ବାହାର ଲୋକଙ୍କୁ ଦେଖିଲେ ଡରୁନି କି ତା ପାଖକୁ ପଳାଉଛି, ତେଣୁ ଏଗୁଡ଼ା ମଧ୍ୟ ଆର୍ଲି ସିମ୍ପଟମ୍। ତାପରେ ଧୀରେ ଧୀରେ ତାର ଲାଙ୍ଗୁଏଜ୍ ଡେଭଲପ୍ କରେ। 12 ମାସ, ବର୍ଷେ ବା 15 ମାସ ଭିତରେ ଯଦି ସେ କିଛି କଥା କହୁନି, ତାକୁ ଲାଙ୍ଗୁଏଜ୍ ଡିଲେ ବୋଲି ଆମେ କହୁ। ସେ ଲାଙ୍ଗୁଏଜ୍ ଧୀରେ ଧୀରେ ଡିଲେ ହୁଏ ଏବଂ ସେ ପଏଣ୍ଟିଂ କରିପାରେନି। 12 ବର୍ଷ 12 ମାସର ପିଲା ୟୁଜୁଆଲି ଗୋଟେ ଜିନିଷ ଦରକାର ହେଲେ ସେ ତା ମାଆକୁ ପଏଣ୍ଟ କରିଦେବ କି ତାର ଗୋଟେ ଦରକାର ନିଡ଼୍କୁ କହିବା ପାଇଁ ସେ କାନ୍ଦିବ କି ଏଗୁଡ଼ା ସବୁ ସେ କରୁନି, ସେ ଚୁପଚାପ ରହୁଛି। ତେଣୁ ଏଗୁଡ଼ା ତାର ମାନେ ପ୍ରାଥମିକ ଲକ୍ଷଣ ଆର୍ଲି ଷ୍ଟେଜ୍ରେ। ଆଉ ତାପରେ ତାର ଟିପିକାଲ ସିମ୍ପଟମ୍ ଷ୍ଟାର୍ଟ ହେଇଯାଏ। ଆମର ଯେଉଁ ନର୍ମାଲ ଅଟିଜିମ୍ରେ ତାର କୋର୍ କ୍ରାଇଟେରିଆ ଅଛି, ଗୋଟେ ହେଉଛି ସୋସିଆଲ ଇଣ୍ଟରାକ୍ସନ୍ ଆଉ କମ୍ୟୁନିକେସନ୍ ବା ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ବିହେଭିୟର। ଏଇ ତିନିଟା ତାର କୋର୍ ସିମ୍ପଟମ୍ ଦେଖାଯାଏ ବା ପ୍ରାଥମିକ ଲକ୍ଷଣ ଦେଖାଯାଏ। ଯେଉଁ ପ୍ରଥମ ଯେଉଁ କହିଲି ମୁଁ ସୋସିଆଲ ଇଣ୍ଟରାକ୍ସନ୍, ଏ ଯେଉଁ ସୋସିଆଲ ଇଣ୍ଟରାକ୍ସନ୍ଟା ଆମର ଗୋଟେ ଛୁଆର ଆରମ୍ଭ ହୁଏ, ତାହା ଫାଷ୍ଟ ଫ୍ୟାମିଲିରୁ ହିଁ ଆରମ୍ଭ ହୋଇଥାଏ, ହୋମ୍ରୁ, ଫ୍ରମ୍ ହୋମ୍, ତାପରେ ସ୍କୁଲ, ତାପରେ ସୋସାଇଟି। ତେଣୁ ଏଇ ଯେଉଁ ସୋସିଆଲ ଇଣ୍ଟରାକ୍ସନ୍ରେ ସିଏ ତାର ଏ ଡେଫିସିଟ୍ ଦେଖାଦିଏ। ଧୀରେ ଧୀରେ ସୋସିଆଲ ଇଣ୍ଟରାକ୍ସନ୍ କରିପାରିବନି। ତାମାନେ ସିଏ ତାର ଗୋଟେ ରେସିପ୍ରୋସିଟି, ମାନେ ସେ ଛୁଆକୁ ଅନେଇ ହସିଲେ ସେ ହସିବନି, ତାର ଗୋଟେ ଫେସ୍ଟା ଏକ୍ସପ୍ରେସନଲେସ୍ ଥିବ। ସେ କୌଣସି ଗୋଟେ ଇମୋସନାଲ୍ ସିଗ୍ନାଲ ପାଇଲେ ତାର କିଛି ଫରକ ପଡ଼ିବନି। ତା ମା ସପୋଜ୍ କାନ୍ଦୁଥିବ, ସେ ଛୁଆର କିଛି ଫରକ ପଡ଼ୁନଥିବ। ଗୋଟେ ଛୋଟ କୌଣସି ଗୋଟେ ଦରକାର ଥିବ, ସେ ସେଟାକୁ ତା ମଦରକୁ କହିପାରୁନଥିବ। ସୋ ଏଗୁଡ଼ା ସବୁ ତାର ଘରେ ତାର ପ୍ରୋବ୍ଲେମ୍ ହୁଏ ଏବଂ ବାହାରେ ମଧ୍ୟ ସେ ସାଙ୍ଗ ଧୀରେ ଧୀରେ ବଡ଼ ହେଲେ 4-5 ବର୍ଷ ବେଳକୁ ସେ ତାର ସାଙ୍ଗସାଥି କ୍ରିଏଟ୍ କରିପାରେନି, ତାର ସୋସିଆଲାଇଜେସନ୍ ହେଇପାରେନି। ନିଜର ପିୟର୍ସ ଗ୍ରୁପ୍ ସହିତ ସେ ନିଜର କିଛି ତାର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୁଏ ଏବଂ ତାର ଧୀରେ ଧୀରେ ବଡ଼ ହେଲେ ମଧ୍ୟ ତାର ସେ ଯେଉଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଥାଏ ଏବଂ ସେ ଆଡ଼ଜଷ୍ଟ କରିପାରେନି। ଏବଂ ତାର ଆଉ ଗୋଟେ ମେଜର ହେଉଛି ତାର ବିହେଭିୟରାଲ ଆବନର୍ମାଲିଟି ଦେଖାଯାଏ, ଯେମିତିକି ସେଥିରେ ତାର ଗୋଟେ ଷ୍ଟେରିଓଟାଇପ୍ ବିହେଭିୟର ଦେଖାଦିଏ, ଯେମିତି ବେଶୀ ହ୍ୟାଣ୍ଡ ଫ୍ଲାପିଂ କରନ୍ତି ଛୁଆମାନେ, ହାତ ହଲେଇବେ, କିନ୍ତୁ ଧୀରେ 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 ତା ରକିଂ ମୁଭମେଣ୍ଟ, ଆଗ ପଛ ଦୋହଲିବେ, ଟ୍ୱିଡଲିଂ ମୁଭମେଣ୍ଟ।
ଏଭଳି ସବୁ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ଡକ୍ଟର ବିଶ୍ୱାଳ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ୁଛନ୍ତି, ସମସ୍ୟା କ'ଣ ତାଙ୍କର ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଆମ ପୁଅ 11 ବର୍ଷ ପ୍ଲସ୍ ହେଇଗଲାଣି, ତାକୁ ଟେଷ୍ଟ କରୁଛୁ 6 ବର୍ଷକୁ, ତାର ଅଟିଜମ୍ କିଛି ମାଇଲ୍ଡ ଅଟିଜମ୍ ବାହାରିଥିଲା। ତାପରେ ପୁଅ ଆମର ଧୀରେ ଧୀରେ 2 ବର୍ଷ 2.5 ବର୍ଷ ମେଡିସିନ ଖାଇବାକୁ ଦେଲୁ, କଗ୍ନିକେୟାର, ସିରୋଡନ୍ 5। ତାପରେ ପୁଅ ତାପରେ କିଛି ରିକଭରି ଏତେ କଲା ଧୀରେ ଧୀରେ, ହେଲେ ଏବେ ପୂର୍ବ କଥା ବେଶୀ ମନେ ପକଉଛି। ତାପରେ ଟିକେ ଚଗଲାମି ହଉଛି ସବୁବେଳେ।
ଡକ୍ଟର ବିଶ୍ୱାଳ।
ଆଚ୍ଛା, ତ 11 ବର୍ଷ ତାକୁ ନା ଏବେ?
ହଁ, 11 ବର୍ଷ ପ୍ଲସ୍, ସେପ୍ଟେମ୍ବରକୁ 11 ବର୍ଷ ହେଇକି।
ହଁ, ତେଣୁ ଯେହେତୁ ଆପଣ କହୁଛନ୍ତି ମାଇଲ୍ଡ ଅଟିଜିମ୍ ଅଛି, ସେ ବେଶୀ ଦୁଷ୍ଟ ହେଉଛି। ଆମର ନର୍ମାଲି ଅଟିଜିମ୍ ସହିତ କେତେଟା କୋମର୍ବିଡ୍ କଣ୍ଡିସନ୍ ଥାଏ, ତା ମଧ୍ୟରୁ ADHD ଗୋଟେ ମାନେ ଆସୋସିଏଟେଡ୍ ଥାଏ। ADHD ମାନେ ଗୋଟେ ଚଳଚଞ୍ଚଳ ରୋଗ, ଯେଉଁଥିରେ ତାର ଏକାଗ୍ରତା ଟିକେ କମ୍ ରହିବ ଏବଂ ଛୁଆଟା ଅଧିକା ଚଳଚଞ୍ଚଳ ହେବ, ତାକୁ ଆମେ ADHD କହୁ। ଏବଂ ସେଥିରେ ମା' ମାନେ ୟୁଜୁଆଲି ତାକୁ ବେଶୀ ଦୁଷ୍ଟ ହେଉଛି ବୋଲି ବା ପରିବାରରେ କୁହନ୍ତି ପିଲାଟା ବେଶୀ ଦୁଷ୍ଟ ହେଉଛି। ତେଣୁ ସେ କ୍ଷେତ୍ରରେ ସେ ଯେଉଁ ମାଇଲ୍ଡ ଅଟିଜିମ୍ ଯଦି ତାର ଅଛି, ତେଣୁ ତାକୁ ଆମେ ଥେରାପି ଦେଇ, କିଛିଟା ମେଡ଼ିସିନ ଦେଇ, ଫାଷ୍ଟ କିଛିଟା ମେଡ଼ିସିନ ଦେଇ ତାର ହାଇପର ଆକ୍ଟିଭିଟିକୁ କମେଇ ଦେଇ ହେବ ଏବଂ ହାଇପର ଆକ୍ଟିଭିଟି କମେଇ ଦେଲା ପରେ ତାପରେ ତାର ଥେରାପି ଦ୍ୱାରା ତାର ଯଦି ମାଇଲ୍ଡ ଅଟିଜିମ୍ ଥିବ, ତାକୁ କଣ୍ଟ୍ରୋଲ କରିହେବ।
ଓକେ, ଡକ୍ଟର ବିଶ୍ୱାଳ, ଅଟିଜିମ୍ର ୟାକୁ ଚିହ୍ନଟ କିଭଳି କ'ଣ କରାଯାଇପାରିବ ଏବଂ ଚିକିତ୍ସା ପଦ୍ଧତି ମଧ୍ୟ କ'ଣ, ଏ ବାବଦରେ ମଧ୍ୟ ଆଲୋଚନା କରିବା। ଆଉ ଜଣେ ମଧ୍ୟ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରଶ୍ନ କ'ଣ ପ୍ରଥମେ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ କହୁଛି। ମୋ ଝିଅର ଏଜ୍ ହେଲା 3.5 ବର୍ଷ। ସିଏ 2 ବର୍ଷ ଯେତେବେଳେ ହେଇଥିଲା, ସିଏ କଥା କହିଲାନି। ତାକୁ ଆମେ ଡକ୍ଟର ପାଖକୁ ନେଇକି ଯାଇଥିଲୁ। ଡକ୍ଟର କହିଲେ କି ନାଇଁ, ତାକୁ ଗୋଟେ ଥେରାପି, ଗୋଟେ ଆସେସମେଣ୍ଟ କରିନିଅନ୍ତୁ। ସିଏ ସେଇଥିରୁ ବାହାରିଲା କି ସେ ଅଟିଜିମ୍, ମାଇଲ୍ଡ ଅଟିଜମ୍ ଥିଲା ଆଉ ADHD ବି ଥିଲା। ଆଉ ଏବେ ତାର ଟ୍ରିଟମେଣ୍ଟ ଚାଲିଛି। ସିଏ ଏବେ 3.5 ବର୍ଷ ହେଲାଣି, କିନ୍ତୁ କଥା ହଉନି। କିନ୍ତୁ ତାକୁ ସିଏ ତାର ଡେଲି ନିଡ୍ସକୁ ଡାକି କରିପାରୁଛି, ଖେଳି ପାରୁଛି, କିନ୍ତୁ କଥା କହୁନି। ଆଉ ତାକୁ ଡାକିଲେ ବି ସେ ଶୁଣୁନି, ମାନେ ସୋସିଆଲାଇଜିଂ ହେଇପାରୁନି, ଏସବୁ ଜିନିଷ ଅଛି। ମୋର ପ୍ରଶ୍ନ ହେଲା
ରେସ୍ପନ୍ସ କରୁଛି ଏବେ ଡାକିଲେ ଆପଣ?
କଣ କହିଲେ?
ଡାକିଲେ ରେସ୍ପନ୍ସ ଦଉଛନ୍ତି?
ଡାକିଲେ ପ୍ରଥମ ଥର କରିବନି, କିନ୍ତୁ ଦ୍ୱିତୀୟ ଥର ତାକୁ ଧର ଡାକିବୁ, ସେ ପଛକୁ ଅନେଇବ। ମାନେ ଆଟଲିଷ୍ଟ ସେ ତାକୁ ଯାହା ଜିନିଷ ଦରକାର ପଏଣ୍ଟିଂ କରି କହିବ କି ଏଇ ଜିନିଷ ମତେ ଦରକାର। ଆଉ ତାର ସ୍କିଲ୍ସ, ବେସିକାଲି ପ୍ଲେଇଂ ସ୍କିଲ୍ସ ଭଲ ଅଛି। ମୁଁ ତାଙ୍କ ଯୋଉ ଆସେସମେଣ୍ଟ ଟିଚରଙ୍କୁ ପଚାରିଥିଲି। କିନ୍ତୁ ଗୋଟେ ଜିନିଷ ହେଲା, ତାକୁ ଧର ଡାକିଲେ ସେ ଯେମିତି ଯୋଉ ଗୋଟେ 3 ବର୍ଷ 3.5 ବର୍ଷର ରେସ୍ପଣ୍ଡ କରିବା କଥା, ସେ କରୁନାହିଁ। ମୋର ପ୍ରଶ୍ନ ହେଲା କି ସିଏ ଆମେ ନା ଚାଲିଛି, ଥେରାପି ଚାଲିଛି, ସେ ମାନେ ଏଇଟା କୁହନ୍ତି ଆପଣ ସେନ୍ସରି ଇଣ୍ଟିଗ୍ରେସନ କିମ୍ବା ଆଉ ସେ ଯୋଉ ଆଉ ଗୋଟେ ସ୍କିଲ୍ସ ଥାଏ ଯୋଉଟା ପ୍ଲେଇଂ ସ୍କିଲ୍ସ, ସେ ସବୁ ଚାଲିଛି, କିନ୍ତୁ କେବେ ଠିକ ହେଇପାରିବ ନା ନାହିଁ, କଥା ହେଇପାରିବ ନା ନାହିଁ, ମାନେ ଅଟିଷ୍ଟିକ ଚାଇଲ୍ଡ। ମୋର ପ୍ରଶ୍ନ ହେଲା ଏଇଆ।
ଡକ୍ଟର ବିଶ୍ୱାଳ।
ଠିକ୍ ଅଛି, ଯେହେତୁ ଆପଣ କହୁଛନ୍ତି ମାଇଲ୍ଡ ଅଟିଜମ୍ ବୋଲି ଡାୟଗ୍ନୋସିସ୍ ହେଇଛି, ଡେଫିନେଟଲି ପିଲାର ଯେହେତୁ ଲାଙ୍ଗୁଏଜ୍ ଟିକେ ଡିଲେ ଥିଲା ଏବଂ ଏବେ ଟିକେ ସେ ଶୁଣୁନି ଡାକିଲା ବେଳକୁ, ତେଣୁ ତା'ର ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି ତ ନିଶ୍ଚୟ ଦରକାର। କାରଣ ଆମେ ଯେଉଁ ତାକୁ ଡାକୁଛେ, ସେ ଜିନିଷଟା ତାର ବଡ଼ିରେ ବା ମାଇଣ୍ଡରେ ପ୍ରୋସେସିଂ ହେଇପାରୁନି। ପ୍ରୋସେସିଂ ହେଇକି ଆମେ ଯେକୌଣସି ଜିନିଷ ଶୁଣୁ, ତା ମାଇଣ୍ଡରେ ପ୍ରୋସେସିଂ ହୁଏ ଏବଂ ତା'ର ରେସିପ୍ରୋକେସନ୍ ହେଇକି ଆମେ ଶୁଣୁ ବା କିଛି ଜବାବ ଦେଉ, ସେଇଟା ହେଇପାରୁନି। ତେଣୁ ସେଥିପାଇଁ ଆମକୁ ତା'ର ଥେରାପି କଣ୍ଟିନ୍ୟୁ କରିବାକୁ ପଡ଼ିବ ଯେବେ ପର୍ଯ୍ୟନ୍ତ ଠିକ୍ ନ ହେଇଛି। ଆଉ ଅଲଗା ଯଦି କିଛି ସିମ୍ପଟମ୍ କୋମର୍ବିଡ଼ିଟି ଥିବ, ତା'ର ଆଉ କିଛି ବ୍ୟବହାରିକ ପ୍ରୋବ୍ଲେମ୍ ଥିବ କି ଡେଫିନେଟଲି ସେ ସବୁ କଥା କହିପାରୁଥିବ, ତାହେଲେ ଆଉ କିଛି ବେଶୀ ଟ୍ରିଟମେଣ୍ଟ ଦରକାର ନାହିଁ, ଯେହେତୁ ତାକୁ 11 ବର୍ଷ ଅଲରେଡ଼ି ହେଇଗଲାଣି। ତେଣୁ ବର୍ତ୍ତମାନ କିନ୍ତୁ ତା'ର ଏଇ ଯେଉଁ speech and sensory integration therapy, ଏଇ ଦୁଇଟା ଆଉ କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଓକେ ଡକ୍ଟର ବିଶ୍ୱାଳ, ଆମେ ଛୋଟିଆ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଚିକିତ୍ସା ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଛୋଟ ବ୍ରେକ୍ ପରେ।
ଆତତାୟୀଙ୍କର ଆତଙ୍କ, ନିଷ୍ପାପ ଶିଶୁକୁ ଜଘନ୍ୟ ହତ୍ୟା, ଆଇନ ପଞ୍ଝାରେ ହତ୍ୟାକାରୀ। ଦେଖନ୍ତୁ ଅପରାଧ ଡାଏରୀ ଆସନ୍ତାକାଲି ରାତି 8:30ରେ।
ଆସିଡିଟି
ଆରମ୍ଭ ହେଇଗଲା ଗଡ଼ବଡ଼ ଗଡ଼ବଡ଼।
ଲେମ୍ବୁ ପାଣି ପିଇଦେ।
ଏବେ ବି ଗଡ଼ବଡ଼, ଏବେ ବି ଗଡ଼ବଡ଼।
ଗଡ଼ବଡ଼ ବଢ଼ିବାକୁ ନ ଦିଅ, ନିଅ ଇନୋ ନିଅ।
ଇନୋ କାମ ଆରମ୍ଭ କରେ 6 ସେକେଣ୍ଡରେ। ଇନୋ ଅନ୍, ଗଡ଼ବଡ଼ ଗନ୍।
ଇନୋର ଚାରୋଟି ସୁସ୍ୱାଦୁ ସ୍ୱାଦ, ଅରେଞ୍ଜ, କୋଲା, ଜଳଜିରା ଏବଂ ଲେମ୍ବୁ ମସଲା।
ଯେହେତୁ ଆମେ ଆପଣଙ୍କ ଉତ୍ସବର ଏକ ଅଂଶ ହେବାର 30 ବର୍ଷ ପାଳନ କରୁଛୁ ଏବଂ ଆମର କୃତଜ୍ଞତାର ଏକ ସ୍ୱରୂପ ଭାବରେ ଆମେ ଆପଣଙ୍କୁ ଭେଟି ଦେଉଛୁ ଦ ଗୋଲ୍ଡେନ ଗିଫ୍ଟ। 18 ମାର୍ଚ୍ଚରୁ 23 ଏପ୍ରିଲ 2023 ପର୍ଯ୍ୟନ୍ତ 30,000 ଟଙ୍କାର ପ୍ରତ୍ୟେକ କ୍ରୟରେ 100 ମିଲିଗ୍ରାମ ସ୍ୱର୍ଣ୍ଣ ମୁଦ୍ରା ସହ ସମାନ ମୂଲ୍ୟ ପ୍ରାପ୍ତ କରନ୍ତୁ। ଡାଇମଣ୍ଡ, ପୋଲକି ଏବଂ ଜେମ୍ ଷ୍ଟୋନ୍ ଡିଜାଇନ ପାଇଁ ଗୋଲ୍ଡେନ ଗିଫ୍ଟର ମୂଲ୍ୟ 250 ମିଲିଗ୍ରାମ ହେବ। ଆପଣଙ୍କର ନିକଟତମ ମାଲାବାର ଗୋଲ୍ଡ ଏବଂ ଡାଇମଣ୍ଡ ଶୋରୁମକୁ ଆଜି ହିଁ ଯାଆନ୍ତୁ।
मेरे हाथों में नौ नौ चूड़ियां हैं।
ଏପ୍ରିଲ 9 ତାରିଖ ସନ୍ଧ୍ୟା 6:30।
ବେଳରେ ତୁମେ ଆଉ କେହି ନୁହେଁ, ନିଛାଟିଆ ମନର ଛାଇ।
Wildstone Tarang Cine Utsav 2023, powered by Madhukunj Number 1 Agarbatti, supported by Evergreen Tea, co-supported by Balaji Nadiya Tel and Glow and Love, special partner Durga Ghia. April 9 ତାରିଖ ସନ୍ଧ୍ୟା 6:30।
Text headlines is brought to you by Khimji Jewelers since 1936.
Khimji Jewellers ଆଣିଛନ୍ତି end of season sale. Khimji Jewellers.
ବ୍ରେକ୍ରୁ ସ୍ୱାଗତ। ଡକ୍ଟର ବିଶ୍ୱାଳ, ଅଟିଜମ୍ର ଡାୟଗ୍ନୋସିସ୍ ପ୍ରକ୍ରିୟା ବା ଚିକିତ୍ସା ଚିହ୍ନଟ ପ୍ରକ୍ରିୟା ଏବଂ ଚିକିତ୍ସା ପଦ୍ଧତି ଇଏ କେମିତି କ'ଣ ବର୍ତ୍ତମାନ ଆଭେଲେବଲ୍ ରହିଛି?
ଅଟିଜିମ୍ର ଡାୟଗ୍ନୋସିସ୍ଟା ବହୁତ ଆର୍ଲି ଦରକାର। ସେଥିପାଇଁ ଆମର ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ ସେଣ୍ଟର ରହିଛି ଏବଂ ଯଦି କୌଣସି ଗୋଟେ ଶିଶୁର ଶୈଶବ ଅବସ୍ଥାରେ କୌଣସି ଗୋଟେ ମାନସିକ ବା ଲାଙ୍ଗୁଏଜ୍ ବା ସୋସିଆଲ ଡେଭଲପମେଣ୍ଟରେ କିଛି ବ୍ୟତିକ୍ରମ ଦେଖାଦେଉଛି, ତାକୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଦେଖାନ୍ତୁ ଏବଂ DAICରେ ଦେଖାନ୍ତୁ ସେ। ଆଉ ଯଦି କିଛି ବେଶୀ ପ୍ରୋବ୍ଲେମ୍ ଅଛି, ତାହେଲେ କୌଣସି ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟକୁ ଦେଖାଇ ପାରିବେ ଏବଂ ସେଠି ଆମେ M chart ଗୋଟେ ସ୍କୋର କରି ସେଥିରୁ ଆମେ କରୁ ହ୍ୱେଦର ସେଠି ମାଇଲ୍ଡ ଅଛି କି ମଡରେଟ୍ ଅଛି କି ସିଭିୟର ଅଛି। ଯେମିତି କହିଲି ମୁଁ, ଯଦି 0 ଟୁ 2 ତାର ସ୍କୋର ହେଉଛି, ତାହେଲେ ଏଇଟା ମାଇଲ୍ଡ ଅଟିଜିମ୍ ଏବଂ ଯଦି ମଡରେଟ୍ ଅଛି 3 ଟୁ 8 ଏବଂ more than 3, more than 8 score ଅଛି, then it is severe autism। ତେଣୁ ଏଇଟା ଚିହ୍ନଟ କଲା ପରେ ଆମେ ତାର ଟ୍ରିଟମେଣ୍ଟ କରୁ। ଆଉ ଏଇ ଯେଉଁ ରୋଗର ଟ୍ରିଟମେଣ୍ଟଟା ବେସିକାଲି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ, କାରଣ ଏଇ ଯେଉଁ ଜିନିଷର କୋମର୍ବିଡ଼ିଟି ଯାହା ଥାଏ, ଯେମିତିକି ଏପିଲେପ୍ସି, ଅପସ୍ମାର ବାତ ହେଉ କିମ୍ବା ଯଦି ଆମର କୌଣସି ବ୍ୟବହାରିକ ବା ବିହେଭିୟରାଲ ଡିଜର୍ଡ଼ର ହେଉ, ସେଥିପାଇଁ ଆମକୁ କିଛିଟା ମେଡ଼ିସିନ ଦେବାକୁ ପଡ଼େ। କାରଣ ଏଇ ଯେଉଁ ମେଡ଼ିସିନ ନ ଦେଲେ ପିଲା ସ୍ଥିର ହେବନି। ସ୍ଥିର ନହେଲେ ସେ ଯେଉଁ ଥେରାପିକୁ ରେସ୍ପଣ୍ଡ କରିବନି। ସେଥିପାଇଁ ଆଗ କିଛିଟା ମେଡ଼ିସିନ ଦେଇକି ତା ଆଗ ପିଲାକୁ ସ୍ଥିର କରିବାକୁ ପଡ଼ିବ ଏବଂ ତାପରେ ତାକୁ ଥେରାପି ଦେବା। ଏବଂ ଏଇ ଯେଉଁ ଥେରାପିଟା ଦୁଇ ପ୍ରକାର ପୁଣି, ତାକୁ ସ୍ପିଚ୍ ଥେରାପି ଆଉ ଗୋଟେ ହେଉଛି ଆମର ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି। ଏଇ ଦୁଇଟା ଥେରାପି ବେସିକାଲି ଦିଆଯାଏ ଏବଂ ଧୀରେ ଧୀରେ ତାକୁ ଆସେସ୍ କରାଯାଏ। ପ୍ରତି 3 ମାସକୁ ଥରେ ଲେଖା ଆସେସ୍ କରାଯାଏ।
ଡକ୍ଟର ବିଶାଲ, ଥେରାପିର ଭୂମିକା କ'ଣ? ଥେରାପି ଦ୍ୱାରା କିଭଳି ଭାବରେ ଜଣେ ଅଟିଜମ୍ ପେସେଣ୍ଟ ଭଲ ହୋଇପାରିବ?
ଥେରାପିର ବହୁତ ଭୂମିକା ଅଛି, କାରଣ ଏଇଟା ତ ଗୋଟେ ଡିଜିଜ୍ ନୁହେଁ, ଏଇଟା ଗୋଟେ ଡିଜର୍ଡର। ତେଣୁ ତାର ଯେଉଁ ବ୍ୟତିକ୍ରମ ହେଇଛି, ତାକୁ ସେନ୍ସରି ଇଣ୍ଟିଗ୍ରେସନ୍ ହେଇପାରୁନି। ଆମର ବଡ଼ିରେ ଯେଉଁ ସେନ୍ସରି ପ୍ରୋସେସିଂ ସିଷ୍ଟମ୍ ଅଛି, ଆମେ ଆମର ସରାଉଣ୍ଡିଂରୁ ସେନ୍ସେସନ୍ ଇନପୁଟ୍ ନେଉଛୁ, ଭିଜୁଆଲ୍ ଇନପୁଟ୍ ହେଉ କି ଅଡ଼ିଟୋରି ଷ୍ଟିମୁଲସ୍ ବା ହିୟରିଂ ଦ୍ୱାରା ହେଉ କି ଆମର ଟଚ୍ ସେନ୍ସେସନ୍ ପାଇଁ ହେଉ, ଏ ଯେଉଁ ଇନପୁଟ୍ ଗୁଡ଼ା ତାଙ୍କର ପ୍ରୋସେସିଂ ହେଇପାରୁନି। ତେଣୁ ସେମାନେ ଡିଫରେଣ୍ଟଲି ବିହେଭ୍ କରୁଛନ୍ତି। ହଠାତ୍ ରାଗି ଯାଉଛନ୍ତି, ହଠାତ୍ ଫ୍ଲାପିଂ କରୁଛନ୍ତି, ହଠାତ୍ ସ୍ପିନିଂ ମୁଭମେଣ୍ଟ କରୁଛନ୍ତି କି ହଠାତ୍ ରିଆକ୍ଟିଭ୍ ହେଇଯାଉଛନ୍ତି କିମ୍ବା ଶୁଣୁନାହାନ୍ତି କିମ୍ବା ସ୍ପେସିଆଲ ରିଜିଡ୍ ଗୋଟେ ନାରୋ ଇଣ୍ଟରେଷ୍ଟରେ ସେମାନେ ଖେଳୁଛନ୍ତି, ତାକୁ ଅଡ୍ ପ୍ଲେ କହୁଛନ୍ତି। ତେଣୁ ଏସବୁ ଜିନିଷ ପାଇଁ ଆମର ଥେରାପିଟା ବହୁତ ଦରକାର। କାରଣ ସେ ଯେଉଁ ଗୋଟେ ଛୁଆକୁ ଯଦି ଆମେ ଗୋଟେ ଟ୍ରକ୍ କିଣିଦେବା ଖେଳଣା, ସେ ତାକୁ ଟ୍ରକ୍ଟାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ। ଭାଙ୍ଗି ଦେଇକି ସେ ଚକଟାକୁ ବୁଲେଇବ। ସେ ଜାଣିନି ଯେ ଏଇଟା ଟ୍ରକ୍ ବୋଲି ଏବଂ ଟ୍ରକ୍ଟା ଚାଲେ ବୋଲି କିମ୍ବା କାର୍ଟା ଚାଲେ ବୋଲି। ତେଣୁ ଥେରାପି ଦ୍ୱାରା ସେମାନେ ତାକୁ ଜଣେଇବେ ଯେ ଏଇଟା ଗୋଟେ ଟ୍ରକ୍ କିମ୍ବା ଏଇଟା ଗୋଟେ କାର୍ ଏବଂ ଏଇଟା ଚାଲେ। ତେଣୁ ସେ ତାକୁ ସେମିତି ଖେଳିବ। ଅଦରୱାଇଜ୍ ସେ ଭାଙ୍ଗିଦେବ, ଭାଙ୍ଗି ଚକାଟାକୁ ବୁଲେଇବ କିମ୍ବା କାର୍ ଉପରେ କାର୍ ଥୋଇକି ତାକୁ ବକ୍ସ ଗୋଟେ ଟାୱାର ବନେଇବ। ଏସବୁ ଆଟିପିକାଲ ବିହେଭିଅର ଥାଏ। ତେଣୁ ସେଥିପାଇଁ ଥେରାପିର ଭୂମିକା ବହୁତ ଅଧିକା ଏବଂ ଏହାଦ୍ୱାରା ସେ ତାକୁ ଥେରାପିଷ୍ଟ ମାନେ ଜଣେଇବେ ଯେ ଏଇଟା ଗୋଟେ ଜିନିଷ ଏବଂ ଏହାଦ୍ୱାରା ତାର କାମ କ'ଣ। ଧୀରେ ଧୀରେ ସେ ସେଟାକୁ ଇନପୁଟ୍ ନେବ ଏବଂ
ଡକ୍ଟର ବିଶାଲ, ଯଦି ଦେଖିବା ବଂଶାନୁକ୍ରମିକ ଯଦି ଅଟିଜମ୍ ସମସ୍ୟା ରହିଛି, ଯାହା ଆପଣ କହୁଥିଲେ କି 5% ପାଖାପାଖି ବଂଶାନୁକ୍ରମିକ ମଧ୍ୟ ଥାଆନ୍ତି କିମ୍ବା ଜନ୍ମ ପରେ ମଧ୍ୟ ଏଭଳି ସମସ୍ୟା ଥାଏ, ବଂଶାନୁକ୍ରମିକ ନୁହେଁ, ଏମାନଙ୍କର ଟ୍ରିଟମେଣ୍ଟ କ'ଣ ସମାନ କି ନା ଡିଫରେଣ୍ଟ କିଛି ରହିଥାଏ?
ନାଇଁ, ଟ୍ରିଟମେଣ୍ଟଟା ଆମର ପୁରା ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ଏବଂ ଟେଲର ମେଡ୍। ଏଇଟା ସବୁ ଛୁଆଙ୍କ ପାଇଁ ଡିଫରେଣ୍ଟ। ସବୁ ଛୁଆଙ୍କର ବ୍ରେନ୍ ଯେହେତୁ ଡିଫରେଣ୍ଟ ଥାଏ, ତେଣୁ ସମସ୍ତଙ୍କର ଟ୍ରିଟମେଣ୍ଟ ମଧ୍ୟ ଟେଲର୍ଡ ହେବା ଉଚିତ। ମାନେ ଆକର୍ଡ଼ିଂ ଟୁ ନିଡ୍, ସେଇ ଛୁଆର ଜରୁରତ ଯେତିକି ଅଛି ସେ ଅନୁସାରେ ତା ଟ୍ରିଟମେଣ୍ଟ କରାଯିବ। କିଏ ମାଇଲ୍ଡ ଅଟିଜିମ୍ ଅଛି, କିଏ ମଡରେଟ୍ ଅଟିଜିମ୍ ଅଛି, କିଏ ସିଭିୟର ଅଟିଜିମ୍ ଅଛି। ତେଣୁ କେତେ ଗୋଟେ ହାଇ ଫଙ୍କସନିଂ ଅଟିଜିମ୍ ଅଛି, ଆମେ ତାକୁ ଆସ୍ପର୍ଜର ସିଣ୍ଡ୍ରୋମ୍ କହୁଛୁ। ତେଣୁ ତାର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭିନ୍ନ। ଯିଏ ତାର daily activities of daily living ପାଇଁ ବହୁତ ଷ୍ଟ୍ରଗଲ୍ କରୁଛି, ତାକୁ ହେଲ୍ପ ଦରକାର ହେଉଛି ପରିବାରର। ତେଣୁ ସମସ୍ତଙ୍କ ପାଇଁ ଚିକିତ୍ସା ଡିଫରେଣ୍ଟ।
ଠିକ୍ ଅଛି। ଡକ୍ଟର ବିଶାଲ, ଅଭିଭାବକ ଏବଂ ସମାଜ ପାଇଁ କେଉଁ ସବୁ ଦାୟିତ୍ୱର ଆବଶ୍ୟକତା ରହିଛି ଏବଂ ସଚେତନତାର ବାର୍ତ୍ତା ଆପଣ କ'ଣ ପରାମର୍ଶ ଦେବେ?
ନାଇଁ, ଏଇ ଯେଉଁ 2023 ଏପ୍ରିଲ 2, ଏଥିରେ ତାର ଥିମ୍ ଅନୁସାରେ ଅଭିଭାବକ ବା ସାମାଜିକ ଲୋକମାନଙ୍କର ବହୁତ ଭୂମିକା ରହିଛି। ତେଣୁ ଅଟିଜିମ୍ ଯେହେତୁ ଗୋଟେ ଡିଜିଜ୍ ନୁହେଁ, ଏଇଟା ଗୋଟେ ଡେଭିଏସନ୍ ବା ଏଇଟା ଗୋଟେ ବ୍ୟତିକ୍ରମ, ତେଣୁ ସେମାନଙ୍କୁ ଆମେ ନର୍ମାଲ ସ୍ରୋତରେ ସାମିଲ କରିବା ପାଇଁ ଆମେ ନିଶ୍ଚୟ ଆଉ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ଉଚିତ ଏବଂ ସେମାନଙ୍କୁ ସପୋର୍ଟ କରିବା ଏବଂ ତାଙ୍କୁ ସୋସାଇଟିରେ ମିଶାଇବା, ଏହା ଆମର ଉଦ୍ଦେଶ୍ୟ ରହିବା ଉଚିତ। ଏବଂ ତାଙ୍କୁ ଆମେ ଅଲଗା ସେପାରେଟଲି ଆମେ ତାଙ୍କୁ ଅଲଗା ଟାଇପ୍ର କି ଡିଜିଜ୍ ବ୍ରେନ୍ କହିକି ତାଙ୍କୁ ଆମେ ବାଛନ୍ଦ କରିବା ଉଚିତ ନୁହେଁ। ତେଣୁ ଏଇଟା ଗୋଟେ ସୋସାଇଟିକୁ ବାର୍ତ୍ତା ବା ସଚେତନତା ଦେବା ଉଚିତ ଯେ ଅଟିଜିମ୍ ଗୋଟେ ଶୈଶବ ଅବସ୍ଥାରେ ଗୋଟେ ଅବସ୍ଥା, ତେଣୁ ତାକୁ ଆମେ ଆକ୍ସେପ୍ଟ କରିବା। ସେଟା ଘର ହେଉ, ସ୍କୁଲ ହେଉ ବା ସୋସାଇଟି ହେଉ, ତେଣୁ ତାକୁ ଆମେ ନର୍ମାଲ ସ୍ରୋତରେ ତାଙ୍କୁ ଆମେ ସାମିଲ କରିବା।
ଲୋକ ସଚେତନତା ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶାଲ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।